ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ମା ଦୁର୍ଗାଙ୍କ ପୂଜାର ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରଠାରୁ ପୂଜା ମଣ୍ଡପ ସବୁଠାରେ ଆଧ୍ୟାତ୍ମିକତାର ବାତାବରଣ। ରବିବାର ଦିନ ମାଙ୍କ ଅଷ୍ଟମୀ ପୂଜା ଯଥାରୀତିରେ କରାଯାଇଥିଲା। ବନଦୁର୍ଗା, ସାତ ଭଉଣୀ, ମାଣିକେଶ୍ୱରୀ, ଦକ୍ଷିଣକାଳୀ ଏବଂ ଠାକୁରାଣୀ ମନ୍ଦିରରେ ମାଙ୍କ ପୂଜା ଯଥାରୀତି ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ ଦୁର୍ଗା ପୂଜା ଏନ୍ଏଟ୍ ବିଦ୍ୟୁତ ବିଭାଗର ପୂଜା ମଣ୍ଡପରେ ଆମେ ଅଛୁ। ଉକ୍ତ ପୂଜାଟି ଦୀର୍ଘ 70 ବର୍ଷର ଉର୍ଦ୍ଧ୍ୱ ହେଲା ପରମ୍ପରା ନିୟମରେ ଚାଲିକିରି ଅଛି। ଆଉ ଏ ବର୍ଷ ପ୍ରତିବର୍ଷ ଭଳିଆ ମଧ୍ୟ ପୂଜା ସୁଚାରୁ ରୂପେ ପରିଚାଳିତ ହେଉଛି। ଆମେ ଷଷ୍ଠୀ ତିଥିରେ, ଜ୍ୟେଷ୍ଠା ନକ୍ଷତ୍ର ଷଷ୍ଠୀ ତିଥିରେ ମାଆଙ୍କର ବେଲ ଆମନ୍ତ୍ରଣ କରୁ। ସେଠି ଆଜ୍ଞାମାଳ ଆସେ। ତାପରେ ନୀତି ନିୟମରେ ଗଙ୍ଗା ଆବାହନ କରୁ। ତା ସହିତ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ ଦିନ ଶ୍ରବଣା ନକ୍ଷତ୍ରରେ ମାଆଙ୍କର ପୂଜା ହୁଏ ଆଉ ପୂର୍ଣ୍ଣାହୁତି ହୁଏ। ଆଉ ପ୍ରତିନିତ୍ୟ ମାଆଙ୍କର ଷୋଡ଼ଶ ପ୍ରକାର ପୂଜା ସୁଚାରୁ ରୂପେ କରାଯାଏ।
ସେହିପରି ଚଳିତ ବର୍ଷ ଗୁଣୁପୁର ସହରର ସାଉଥକୋ କାର୍ଯ୍ୟାଳୟ ଓ ଗାନ୍ଧୀନଗରଠାରେ ଦୁଇଟି ମେଢ଼ କରାଯାଇଛି। ମାଙ୍କ ପୂଜା ପାଳିତ ହୋଇଛି। ପୂଜା ମଣ୍ଡପଗୁଡ଼ିକୁ ସୁନ୍ଦର ଆଲୋକମାଳା ସହ ତୋରଣରେ ସଜ୍ଜିତ କରାଯାଇଛି। ପାଗ ଅନୁକୂଳ ଥିବାରୁ ଶ୍ରଦ୍ଧାଳୁମାନେ ମଧ୍ୟ ଦୂର ଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରିବାକୁ ଆସୁଛନ୍ତି।
ଦୁର୍ଗା ପୂଜା ଆମର ଚାଲୁଛି ଏବେକୁ ପ୍ରାୟ 2 ବର୍ଷ ହେଲା। ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇ ଆମର ପୂଜାକୁ ପୁରା ଆଡ଼ମ୍ବରରେ ଆମେ ପାଳନ କରୁଛୁ। ହେଲେ ଆମେ ବହୁତ ଉତ୍ସାହିତ।
ଆଜିକି ପ୍ରାୟ 2 ବର୍ଷ ହେଲା ଆମେ ମା ଦୁର୍ଗାଙ୍କ ପୂଜା ପରିଚାଳନା କରି ଆସୁଛୁ ଆମେ। ଆଉ ଏହି ପୂଜାରେ ଗୁଣୁପୁର ଲୋକମାନଙ୍କର ସହଯୋଗ ଆଉ ଆମ ସାଙ୍ଗସାଥିମାନେ ସବୁ ମିଶିକିରି ପୂଜା ଆଜିକି 2 ବର୍ଷ ହେଲା ପରିଚାଳନା କରୁଛୁ ଆମେ।
ମାଙ୍କ ମୂର୍ତ୍ତି ସହ କଳାକୁଞ୍ଜ ପୂଜା ମଣ୍ଡପରେ ଆକର୍ଷଣ ହୋଇଛି। ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି PCR।